ହ୍ୟାଲୋ ଗାଇଜ୍, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ ଡିଗ୍ରୀ କଲେ ଭଲ ହେବ ନା ଡିପ୍ଲୋମା କଲେ ଭଲ ହେବ। ତ ସମସ୍ତେ ଜାଣିଥିବେ, ଯିଏ ବି ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ଯାଉଥିବ, ସେ ପ୍ରଥମେ ଭାବିବ ଯେ ମୋତେ ଦୁଇ ଟାଇପ୍ର ହିଁ କୋର୍ସ ମିଳିବ, ଡିପ୍ଲୋମା, ଡିଗ୍ରୀ, ତ ମୁଁ କେଉଁଟା କଲେ ହିଁ ଭଲ ହେବ। ଫାଷ୍ଟ ଆମେ ଜାଣିବା ଯେ ଡିଗ୍ରୀ କେତେ ବର୍ଷ ଲାଗିବ, ଡିପ୍ଲୋମା ପାଇଁ କେତେ ବର୍ଷ ଲାଗିବ। ତ ଫାଷ୍ଟ ଡିଗ୍ରୀରେ 3ରୁ 4 ବର୍ଷ ଲାଗିପାରିବ, ଟାଇମ୍ ଲାଗିବ ଆପଣଙ୍କୁ ଚାକିରି ମାନେ ଜବ୍ ପାଇଲା ଆସିକି ମିନିମମ୍ 3ରୁ 4 ବର୍ଷ ଲାଗିବ। କିନ୍ତୁ ଯେଉଁଠି ଡିପ୍ଲୋମାରେ ଦେଢ଼ ବର୍ଷରେ ହେଇଯିବ। ସେମିତିଆ ହିଁ ଯଦି ଆପଣଙ୍କର ଚାହୁଁଛନ୍ତି ଆପଣ ଜବ୍ ଶୀଘ୍ର ପାଇବେ, ଆପଣ ଘରକୁ ଫାଇନାନ୍ସିଆଲି ସପୋର୍ଟ କରିପାରିବେ, ତାହେଲେ ଡିପ୍ଲୋମା ହିଁ ବେଷ୍ଟ ହେବ। ଯଦି ନାଇଁ ଚାହୁଁଛନ୍ତି ମୁଁ ବେଷ୍ଟ ହେବି, ମୋତେ କେଉଁଠି ଆଉ ଥରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବାକୁ ଆସିବନି, ମାନେ କଲେଜକୁ ଆଉ ଥରେ ଆସିବାକୁ ପଡ଼ିବନି, ତାହେଲେ ଆପଣ ଡିଗ୍ରୀ କରନ୍ତୁ। କାହିଁକିନା ଯଦି ଆପଣ ହୋଟେଲ ଲାଇନ୍ ଆପଣ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାହେଲେ ଡିଗ୍ରୀ ହିଁ ଦରକାର। କାରଣ ସପୋଜ୍ ଆପଣ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ଜବ୍ କରୁଛନ୍ତି, ଆପଣ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ଫାଇଭ୍ ଷ୍ଟାର, ସେଭେନ୍ ଷ୍ଟାର ହୋଟେଲରେ ହିଁ ଜବ୍ କରିବେ। ସପୋଜ୍ ନାଇଁ, ସପୋଜ୍ ହୋଟେଲରେ ଜବ୍ କରୁଛନ୍ତି, ସେଠି ଗୋଟିଏ କଥା କ'ଣ ହେଲା ଯେ ଆପଣ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଗୋଟେ ପିଲା ବି, ଡିପ୍ଲୋମା ପିଲା ବି ସେଇ ଡିପାର୍ଟମେଣ୍ଟରେ କାମ କରୁଛି। ତ କଥା କ'ଣ ହେଲା, ଆପଣଙ୍କର ଯେତିକି ଏକ୍ସପିରିଏନ୍ସ ଅଛି, ତାର ବି ସେତିକି ଏକ୍ସପିରିଏନ୍ସ ଅଛି। ଆପଣଙ୍କର ଯେତିକି ନଲେଜ ଅଛି, ତାର ବି ସେତିକି ନଲେଜ ଅଛି। କିନ୍ତୁ ଏଠି ଗୋଟେ କଥା କହିବାର ଅଛି, ସେଇଠି ନା ଗୋଟେ ଧରା ହେବ ଆପଣଙ୍କ ସ୍କିଲ୍ ଯେତିକି ଅଛି, ତାର ସ୍କିଲ୍ ସେତିକି। ସେଠି ଧରା ହେବ ଆପଣ ସେଠି ସାର୍ଟିଫିକେଟ୍ କୋର୍ସ କରୁଛନ୍ତି ନା ଡିପ୍ଲୋମା କରୁଛନ୍ତି ନା ଡିଗ୍ରୀ କରୁଛନ୍ତି। ସେଠି ଡିପ୍ଲୋମା ପିଲାଙ୍କୁ ତଳକୁ ରଖିଦେବେ, ଡିଗ୍ରୀ ପିଲାଙ୍କୁ ଟିକେ ଉପରକୁ ରଖିଦେବେ। ଏଇଭଳି ଭାବରେ କିଛିଟା ସାର୍ଟିଫିକେଟ୍ର କିଛିଟା ଭ୍ୟାଲୁ ଥାଏ, ଡିଗ୍ରୀର ଭ୍ୟାଲୁ ଥାଏ। ସେକେଣ୍ଡରେ ଆସିବ ଆପଣଙ୍କର ବହୁତ ବଡ଼, ବହୁତ ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ ସେଇଟା ହିଁ ଦରକାର ଥାଏ ଆପଣ ଫାଇନାନ୍ସିଆଲ। ଆପଣଙ୍କର ଯଦି ଫାଇନାନ୍ସିଆଲ ଭଲ ଅଛି, ଆପଣ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଅଛି, ତ ଆପଣ ଡିଗ୍ରୀ କରିପାରିବେ। କାହିଁକିନା ସେଠି 3ରୁ 4 ବର୍ଷ ହଷ୍ଟେଲ ରହିବାକୁ ପଡ଼ିବ, ସେଠି ଖାଇବା ପିଇବା ଖର୍ଚ୍ଚ, ବହୁତ ପ୍ରକାର ଖର୍ଚ୍ଚ। ଯଦି ଫାଇନାନ୍ସିଆଲ ନାହିଁ, ଆପଣ ଭୁଲରେ ବି ଡିଗ୍ରୀ ଆଡ଼ମିସନ୍ କରିଦେଇଛନ୍ତି, ତାହେଲେ ବହୁତ ହଇରାଣ ହେବେ। ବହୁତ ହଇରାଣ ହେଲା ପରେ ଅଧାରୁ କୋର୍ସ ବି ଛାଡ଼ିପାରିବେନି, କିନ୍ତୁ ବହୁତ ଆଗକୁ ବି ଯାଇପାରିବେନି। ଦୁଇରେ ବି ଯଦି ବି ବହୁତ କମ୍ କମ୍ ପଇସା ଅଛି, ତାହେଲେ ଆପଣ ଡିପ୍ଲୋମା ଆଡ଼ମିସନ୍ କରିକି ଶୀଘ୍ର ଶୀଘ୍ର ଚାକିରି କରିପାରିବେ, ଘରକୁ ମଧ୍ୟ ଫାଇନାନ୍ସ ଦେଇପାରିବେ, ପଛରେ ଡିଗ୍ରୀ କରିପାରିବେ। ତ ଆଗକୁ ମଧ୍ୟ ଯିବା ପାଇଁ ପଛରେ ମଧ୍ୟ ଡିଗ୍ରୀ କରିପାରିବେ। ତ ଆଉ ଗୋଟେ କଥା ରହିଲା, ଗୋଟେ ଫାଇଦା ହେଲା ଡିପ୍ଲୋମାର। ସପୋଜ୍ ଆପଣଙ୍କୁ ହୋଟେଲ ଇଣ୍ଡଷ୍ଟ୍ରିରେ ଜଏନ୍ କଲା ପରେ ଆପଣଙ୍କୁ ଲାଗିଲା ଯେ ମୋତେ ମୋ ଦ୍ୱାରା ଏଇ କାମ ହେବନି, ମୁଁ ଏ ହୋଟେଲ ଲାଇନ୍ ଚାଲିପାରିବିନି, ମୁଁ ବର୍ଷେ ତ ମୋର ଟାଇମ୍ ୱେଷ୍ଟ, ପାଠ ପଢ଼ାରେ ବର୍ଷେ ଯାଇଛି, ତାପରେ ମୋର ତ ବହୁତ କମ୍ ପଇସା, ଡିପ୍ଲୋମାରେ କମ୍ ପଇସା ଖର୍ଚ୍ଚ ହୋଇଥାଏ। ଆଉ ଗୋଟେ ତା'ର ଫାଇଦା ହେଲା ଡିପ୍ଲୋମାର ଯେ ଆପଣ ସପୋଜ୍ ହୋଟେଲ ଇଣ୍ଡଷ୍ଟ୍ରି ନୂଆ ନୂଆ ଯାଇଛନ୍ତି, ଆପଣ ଗୋଟେ ବର୍ଷ କାମ କରୁଛନ୍ତି, ତାପରେ ଆପଣଙ୍କୁ ଲାଗିଛି ଯେ ମୋତେ ଏ ଇଣ୍ଡଷ୍ଟ୍ରି ଆଉ ଭଲ ଲାଗୁନି କି ମୋ ଦ୍ୱାରା ଏଇ କାମ ହେବନି, ମୁଁ ହୋଟେଲ ଇଣ୍ଡଷ୍ଟ୍ରି ଛାଡ଼ିକି ଆଉ ଯାହା ଧରିବି। କାହିଁକିନା ଆପଣ ଗୋଟେ ବର୍ଷ ୱେଷ୍ଟ ହେଇଛି, ବହୁତ କମ୍ ପଇସା ୱେଷ୍ଟ ହେଇଛି, ତାପରେ ଆପଣ ଯାଇକି ଆଉ ଯାହା କରିପାରିବେ। କିନ୍ତୁ ଡିଗ୍ରୀ କଲେ ସେଠି 4 ବର୍ଷ ପଳେଇଥିବ, କିନ୍ତୁ ସେଠି ବି ବହୁତ ପଇସା ବି ତୁମର ଇନଭେଷ୍ଟ ହେଇଯାଇଥିବ। ତ ତା ଅନୁସାରେ ବି ଏଇଟା ବି ଡିପ୍ଲୋମା ପାଇଁ ଗୋଟିଏ ଭଲ। କିନ୍ତୁ ଆଉ ଗୋଟେ ହେଲା ଜବ୍ର। ଯଦି ବି ଆପଣ ମୁଁ ଯେଉଁଠି ପଢ଼ୁଛି, ସେଠି ଡିପ୍ଲୋମା ପିଲାଙ୍କୁ ଚାରିଟା ସବଜେକ୍ଟ ପଢ଼ାଯାଉଛି, କିନ୍ତୁ ସବୁ ହୋଟେଲରେ ସେ ଫ୍ୟାସିଲିଟି ନାହିଁ, ସରି, ସବୁ କଲେଜରେ ସେ ଫ୍ୟାସିଲିଟି ନାହିଁ। ଯେମିତିକି ଆପଣ IHM ଯିବେ, ସେଠି ଯଦି ଆପଣ ଡିପ୍ଲୋମା ଇନ୍ ଫୁଡ଼୍ ପ୍ରଡ଼କ୍ସନ୍ କରିବେ, ଖାଲି ହିଁ ଆପଣଙ୍କୁ ଫୁଡ଼୍ ପ୍ରଡ଼କ୍ସନ୍ ହିଁ ପଢ଼ାଯିବ, ଆପଣଙ୍କୁ F&B, front office, house keeping ପଢ଼ାଯିବ ନାହିଁ। ଆପଣ ଚାହିଁଲେ ବି F&Bରେ ଯାଇପାରିବେନି, ଚାହିଁଲେ ବି ଫ୍ରଣ୍ଟ ଅଫିସରେ ଯାଇପାରିବେନି, ଚାହିଁଲେ ବି ହାଉସ୍ କିପିଂ ଯାଇପାରିବେନି, କାହିଁକିନା ଆପଣଙ୍କ ପାଖରେ ନଲେଜ ନାହିଁ, ଆପଣ ଯାଇପାରିବେନି। ତ ମୋ କଲେଜରେ ସେଇଟା ଫାସିଲିଟି ଥାଏ, ଡିପ୍ଲୋମା ପିଲାଙ୍କୁ ବି ଚାରିଟା ପଢ଼ାଯାଉଛି। କିନ୍ତୁ ସେମିତିଆ କଲେଜରେ ଯଦି ଆପଣ ଡିପ୍ଲୋମା କରିପାରିବେ, ତାହେଲେ କିଛିଟା ଫାଇଦା ହେଇପାରିବ। ଦୁଇରେ ଆପଣଙ୍କର ଜବ୍ରେ ତ ଜବ୍ କେମିତି କ'ଣ ଥାଏ? ତ ଡିପ୍ଲୋମା ପିଲା କ'ଣ କରିପାରିବେ? ଯେତିକି ସର୍ଭିସ୍ ଲାଇନ୍ରେ ଆପଣ ଡୋମିନେଟ୍ର ଯେଉଁଟା ଆମର ଥାଏ, ତାପରେ ରିଲାଏନ୍ସ, ତ ତାପରେ ଆମର ଯେଉଁ ମାର୍କେଟିଂ ଲାଇନ୍, ସେଥିରେ ଆପଣ ମ୍ୟାନେଜର ଭାବରେ କିଛିଟା ହୋଟେଲ ଏକ୍ସପିରିଏନ୍ସ ଆଣି ସାରିଲା ପରେ ସେଠି ମ୍ୟାନେଜର ଭାବରେ ରହିପାରିବେ। କିନ୍ତୁ ସେଠି ଡିପ୍ଲୋମା ପିଲାଙ୍କୁ ବହୁତ ବର୍ଷ ଲାଗିଯାଇଥାଏ, କାହିଁକିନା ହୋଟେଲରୁ ନଲେଜ ଆଣିଲା ପରେ ବି ସେ ଗୋଟେ ଡିଗ୍ରୀ ପିଲାକୁ ହିଁ ଜବ୍ ଦେଇଥାନ୍ତି। ରିଲାଏନ୍ସ ତ ବଡ଼ ବଡ଼ କମ୍ପାନୀର ଯେଉଁ ମ୍ୟାନେଜର, HR, ତ ତାପରେ ସେଠି ହେଉଥିବାର ବହୁତ ପ୍ରକାରର ବଡ଼ ବଡ଼ ପୋଷ୍ଟରେ ଆପଣଙ୍କୁ ଯିବାକୁ ବହୁତ କଷ୍ଟ ହେବ। ଆପଣ ଡିପ୍ଲୋମା ପିଲା ଯାଇପାରିବେ, କିନ୍ତୁ ଡିପ୍ଲୋମା ପିଲା ଯାଇପାରିବେ, କିନ୍ତୁ ଡିଗ୍ରୀ ପିଲା ଯେତେ ଶୀଘ୍ର ଶୀଘ୍ର ଇମ୍ପ୍ରୁଭ୍ କରିକି ଯାଇପାରିବେ, ଡିଗ୍ରୀ ପିଲା ତାଙ୍କୁ ବହୁତ ଟାଇମ୍ ଲାଗିବ, ତାଙ୍କୁ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ମାନେ ଡିଗ୍ରୀ ପିଲାଙ୍କର କିଛି ଏକ୍ସପିରିଏନ୍ସ, କିଛି ସାର୍ଟିଫିକେଟ୍ ରହିଲା, ତାପରେ ଯାଇପାରିବେ। ହୋଟେଲରେ ଯାଉ ଯାଉ କେଉଁମାନେ ଭଲ କାମ କରିପାରିବେ? ମୁଁ ଜାଣିବାରେ ଡିପ୍ଲୋମା ପିଲା ହିଁ କାମ କରିପାରିବେ। କାହିଁକିନା ଗୋଟେ ବର୍ଷ ଭିତରେ ଗଲେ, ଗୋଟେ ବର୍ଷ ଭିତରେ ଆପଣ ହସି ଖେଳିକି କଲେଜ ଲାଇଫ୍ ଜିଇକି ମଧ୍ୟ ଗୋଟେ ବର୍ଷ ପଳେଇବ। କିନ୍ତୁ 3 ବର୍ଷ ଯିଏ କଲେଜରେ କାଟିଥିବ, କଲେଜରେ ଯିଏ ସଦାବେଳେ ହିଁ ଥିଓରିକି ଧରିଥିବ, ସିଏ ହିଁ ଆଗକୁ ଯାଇପାରିବ। ମୁଁ ଆପଣମାନଙ୍କୁ କାହିଁକି କହିଲି ଡିପ୍ଲୋମା ପିଲା ଆଗକୁ ଗଲା ଆସି ବହୁତ ଲେଟ୍ ହେବ, ଡିଗ୍ରୀ ପିଲା ଗଲା ଆସି ବହୁତ ଫାଷ୍ଟ ହେବ? କାହିଁକି ହୋଟେଲ ଲାଇନ୍ରେ ସମସ୍ତେ ଭାବନ୍ତି ଯେ ପ୍ରାକ୍ଟିକାଲ is best. Practical ନାହିଁ। ଯଦି ଆପଣ ଯେତେ କ'ଣ ଯେତିକି ଆପଣ ଯଦି ଥିଓରି ନଲେଜ ଅଛି, ସେତେ ଆଗକୁ ହିଁ ଯାଇପାରିବେ। ତ ଏଇଭଳି ଭାବରେ କିଛି ମୋର ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଣ୍ଡ ସେୟାର କରିପାରିବେ। ଏତେ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଲାଇକ୍ ଆଣ୍ଡ ସେୟାର। ମୋ ହିସାବରେ ଯଦି ଆପଣ ହୋଟେଲ ଲାଇନ୍ରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଡିଗ୍ରୀ କରନ୍ତୁ। ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଡିପ୍ଲୋମା କରନ୍ତୁ। ତାପରେ ଧୀରେ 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 ଆପଣ ଆଗକୁ ଯାଇପାରିବେ। ଏତିକି ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।